ଭାରି କାଟୁଛି ନାଇଁ? ଆଜି ପିଟି ପିଟି ତୋ ପିଠୁ ଛାଲ ଉଠେଇଦେବି, ମୁଁ ଦେଖିବି କୋଉ ଗୋପା ତୋ ପିଠେ ପଡିବ।
ପିଟିବୁ।
ବଦମାସ ଟୋକା।
ପିଟିବୁ ମତେ।
ଏଟା ମାଉସୀ, ଏମିତି ଟୋକେଇ ଧର। ଏକାବେଳକେ 5-6 ବାର ନାଚିଦେଲ। ନାଇଁ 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 ନାଇଁ, 5-6 ବାର ନୁହଁ, ଏକାବେଳକେ 20-25 ବାର ନାଚିଦିଅ। ଆରେ ମାଉସୀ ମନା କଲା ପରେ ବି ମୋ ଢୋଲଟାକୁ କାନ୍ଧରେ ପକେଇ ସିଧା ବାହାର ଚାଲିଛି।
ଏ ବୋଉ, ଏଇଟା କଥା ଜମା ଶୁଣିବୁ ଏ କଳିହୁଡ଼ିଟା ଓଦା ଘରେ ନିଆଁ ଲଗେଇଦବ।
ହଁ।
ଶୁଣୁ ମିଛେଇ।
କଣ କହିଲୁ, କଣ କହିଲୁ? ମୁଁ ମିଛେଇ?
ମିଛେଇ।
ମିଛେଇ। ମାଉସୀ ମନା କଲା ପରେ ବି ଢୋଲଟାକୁ କାନ୍ଧରେ ପକେଇ ସିଧା ବାହାର ଯାଉଛି। କହିଲା ବେଳେ କଣ କହୁଛି ନା ମୁଁ ମିଛେଇ।
ଆଉ ତୁ କଣ ଭଦ୍ରଲୋକ କି? ଆରେ ତୁ ପରା ମହୁଲଟା ଧରି ତା ପଛେ ପଛେ ଚୋରଙ୍କ ଭଳି ଧାଇଁ ଯାଉଛୁ। ଆଜି ସେ ଢୋଲ ମହୁରେ ନିଆଁ ଲଗେଇବି, ତମ ଦିଟାଙ୍କୁ ବିଦା କରିବି।
କଣ?
ଏଇ ଦେଖ, ଏ ଚୋର ଚୋରଙ୍କ ଭଳି କେମିତି ଅନେଇଛନ୍ତି ଦେଖ।
ଏ ରୋ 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 ରୋ, ଆଜି କାହିଁକି ଏ ଉଗ୍ର ରୂପ ଧରିଛ ଶ୍ରେ? କଣ ହେଇଛି?
କଣ ହେଇଛି? ହାତ ଲଗେଇଦେଇ ମତେ ପଚାରୁଛ କଣ ହେଇଛି?
କଥାଟା ନ କହିଲେ ମୁଁ କେମିତି ଜାଣିବି?
ଆଚ୍ଛା, ତମେ ଆସି ବୁଢା ହେଲନି, ତମେ କଣ ଜାଣିପାରୁନ ଯୁଗ ଯାଇ କୋଉଠି ପହଞ୍ଚିଲାନି?
କୋଉଠି?
ତମେ ମତେ ଆଗ କହିଲ, ତମେ ମତେ ଆଗ କୁହ, ଆଜିକାଲି କିଏ ଆଉ କୂଳ ବ୍ୟବସାୟ କରୁଛନ୍ତି? ଆଁ? ଆରେ ସମସ୍ତେ ପାଠ ପଢି ବଡ ବଡ ହାକିମ ହଉଛନ୍ତି, ହେଲେ ଏ ଦିଟା ଚାହାଳି ମାଟି ମାରିଲେନି। ଯେମିତି ରାତି ପାହିଯିବ ଢୋଲ ମହୁରି ଧରି ଚାଲିଲେ। କୋଉଠି କାହା ଘରେ ବାହାଘର ହବ, କାହା ଘରେ ଏକୋଇଶିଆ ହବ, କାହା ଘରେ ବ୍ରତଘର ହବ, ଗାଁରେ କୋଉ ତିଥିରେ କୋଉ ପୁନେଇରେ କୋଉ ପର୍ବ ପଡ଼ିବ, ଏ ଦିଟା ସବୁ ଜଣା ଅଛି।
ଆଲୋ ଏ ସାରିଆ, କୂଳ ବଂଶା ନ କଲେ ଆମେ କେମିତି ଚଳିବା କହିଲୁ?
ହଁ ବା, ଇଏ ତମେ ତମ ପୁଅକୁ କୂଳ ବୈଶା ଢୋଲ ଧରେଇଦେଲ, ହେଲେ ବଟିଆର ଝିଅ ତାକୁ କଣ ପାଇଁ ମୂର୍ଖ କଲ?
ମାଉସୀ।
କଣ ପାଇଁ ମୂର୍ଖ କଲ?
ମାଉସୀ, ମଉସାଙ୍କର କଣ ଦୋଷ କହିଲ? ତାଙ୍କ ଉପରେ କାଇଁ ରାଗୁଛ? ଏ କାହ୍ନୁ ତ ପାଠ ପଢିଲାନି ବୋଲି ମୁଁ ବି ପାଠ ଛାଡ଼ିଦେଲି। ଆଉ ମୋର କୋଉ ପାଠ ହଉଥିଲା କି ମୁଁ ପାଠ ପଢିଥାନ୍ତି? କାହ୍ନୁ ସିନା 6 ମାସରେ ଛଅଟା ଅକ୍ଷର ଶିଖିଲା, କା ନୁ ଆ ଢୋଲିଆ। ମୋର ବା ସେତକ ହେଲାନି ବୋଲି ସେ ମାଷ୍ଟରଟା ମତେ ଚାଳିରୁ ବିଦା କରିଦେଲା।
ହଁ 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 ହଁ, ମୁଁ ସେଇ ନାଁ ଦଶ କଥାଟା ଶିଖିଛି ବୋଲି ତୋତେ ସବୁବେଳେ କୁହେ ତୁ ଗୋଟେ ମୂର୍ଖ।
ହଁ, ନା ଦଶ କଥା ଶିଖି ଯାଇଛି ବୋଲି ତୁ ହେଇଗଲୁ ଘୋଷପତି ତ, ଆଉ ସେ ହେଇଗଲା ମୂର୍ଖୁଣୀ। ଆଜି ସେ ଢୋଲ ମହୁରେ ନିଆଁ ଲଗେଇବି।
କଣ?
ତମେ ଦିଟା ଯାକ ଆଜି ପାଠ ପଢିବାକୁ।
ମାଉସୀ, ମାଉସୀ, ମାଉସୀ।
ଏ ବୋଉ, ଶୁଣ ଶୁଣ ଶୁଣ, ଇଆଡ଼େ ଇଆଡ଼େ। ଆଚ୍ଛା କହିଲୁ, ନିଶ ଉଠା ପାଠ ଛତୁ ଫୁଟା କାଠ। ନିଶ ଉଠିଗଲା ପରେ କେହି କଣ ସ୍କୁଲକୁ ପାଠ ପଢିବାକୁ ଯାଏ?
ଅନେଇଲୁ।
କାଠ ଛତୁ ଫୁଟିଗଲା ପରେ କଣ ଘର କାମରେ ଲାଗେ?
ଦେଖୁଛୁ ନା ଏଇଟାକୁ?
ଏ ବୋଉ, ଆମ ଜିତୁଆଟା ତ ଭଲ ପାଠ ପଢୁଛି, ତାଠୁ ପାଠ ଶିଖ, ପାଠ।
ଏ କାନ ଢୋଲିଆ, ଆରେ ପାଣି ତୋଳା ହବ, ଦିହ ମଙ୍ଗଳା ହବ, ଶୀଘ୍ର।
ଓହୋ, ଏ ଏ ଏ ଦୀପା, ଏ ସେ ଆର ସାହି ପ୍ରଧାନ ଘର ଝିଅର ପାଣି ତୋଳା ଦିହ ମଙ୍ଗଳା ହବ। ଚାଲ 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 ଚାଲ, ଚାଲ।
କୁଆଡ଼େ ଯିବ ଦିଟା ଯାକ?
ଏ ବୋଉ, ଯୋଉ ଆର ସେଇ ପ୍ରଧାନ ଘର ଝିଅ ବା, ଯୋଉ ଝିଅଟା ଦେଖିବା ପାଇଁ ଟିକେ ଟେରି, ତାରି ପାଣି ତୋଳା ଦିହ ମଙ୍ଗଳା ହବ। ଆଉ ଦିହ ମଙ୍ଗଳା ନହେଲେ ସେ ମଙ୍ଗଳା ହବ କେମିତି?
ସେ ମଙ୍ଗୁଳା ନ ହଉ, ହେଲେ ତମେ ଦିଟା ଯାକ ଘରୁ ଗୋଡ଼ କାଢି କୁଆଡ଼େ ଯାଇପାରିବନି।
ଏ ବୋଉ, ଏ କାନୁଆ ଢୋଲିଆର ଢୋଲ ନ ବଜିଲେ ପାଣି ତୋଳା ହେଇପାରିବନି କି ଦିହ ମଙ୍ଗଳା ହେଇପାରିବନି। ସେଇଥିପାଇଁ ତୁ ପରା ସବୁବେଳେ କହୁ, କହ୍ନେଇ ରଜା ମୋ ବାଇଦା ବଜା।
କଣ କହେ? ମୁଁ କହିଲି।
କୁଆଡ଼େ ବାହାରିଲ?
ନାଇଁ ନାଇଁ, କୁଆଡେ ବାହାରିଲ?
ଆଜି ଅନୁକୂଳଟା ଜମା ଭଲ ନାହିଁ। ଆଉ ଏ ଜିତୁଆ, ଏ ମୋ ସୁନା ଭାଇଟା, ମୋ କଥା ଟିକେ ଶୁଣ।
ନା, କିଛି ଶୁଣିବିନି।
ଏଇ ଜିତୁ, ଜିତୁ, ମୋ ସୁନା ଭାଇ ଶୁଣ, ତା କଥା ଶୁଣିବି ମୁଁ କଣ କରୁଛି?
ନୋ, କିଛି ଶୁଣିବିନି। ତମେ ଦି ଜଣ ଆଗେ ମୋ କଥା ଶୁଣ।
ଗୋଟେ ଖୁସି ଖବର। କଣ?
ମୁଁ ବିଟେକରେ ଫାର୍ଷ୍ଟ କ୍ଲାସ ପାଇଛି। ତାପରେ ଏମଟେକ୍ କରିବି, ତାପରେ ବଡ ଇଞ୍ଜିନିୟର ହେବି, ଆଉ ତାପରେ ବଡ ଚାକିରି କରିବି।
ତାପରେ
ଆଉ ତାପରେ ତମେ ଦି ଜଣ ଢୋଲ ମହୁରି ବଜେଇ ମୋ ପ୍ରେସିଡେଣ୍ଟ ରହିବ ତ? ସେଇଥିପାଇଁ ମୁଁ ଡିସାଇଡ କରିଛି, ସେ ଢୋଲ ମହୁରି ଦିନେ ମୁଁ ସମାଧି ଦିଆ ହବ।
ଆରେ ମଙ୍ଗଳା।
ଏ ଢୋଲ ତୁ ସମାଧି ଦେଇଦେବୁ? ଆରେ ଯୋଉ ଢୋଲ ବହି ଟଙ୍କା ତୁ ଇଞ୍ଜିନିୟରିଂ ପାଠ ପଢୁଛୁ, ତାକୁ ସମାଧି ଦେଇଦେବୁ?
ଏମଟେକ୍ କରିବା ପାଇଁ ବହୁତ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ଆମେ ଦେବୁ।
ଏ ତୋ କାମ ତୁ କର, ଆମ କାମ ଆମେ କରୁଛୁ। ଏ ଦୀପା, ଚାଲ ଯିବା।
ହଉ ହଉ, ଚାଲେ।